ଦର୍ଶକ ବନ୍ଧୁ, କାଳିଆ ଯୋଜନାକୁ ନେଇ ଆସିଲା ଏକ ଖୁସି ଖବର, ଯାହାକି ଏହି ମାସ ପାଇବା ପାଇଁ ଯାଉଛନ୍ତି କାଳିଆ ଯୋଜନାର ଚାଷୀ ଭାଇମାନେ ଅଷ୍ଟମ କିସ୍ତି ଟଙ୍କାଟି। ଯାହାକି ଏହି ଅଷ୍ଟମ କିସ୍ତି ଟଙ୍କାଟି 2000 ଟଙ୍କା ପାଇବେ ନା 5000 ଟଙ୍କା ପାଇବେ, ଆଉ କେଉଁ ମାସରେ କେଉଁ ତାରିଖରେ ପାଇବେ, ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥାନ୍ତୁ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନଟାକୁ ଦବାଇ ରଖନ୍ତୁ, ଯାହାଫଳରେ ମୁଁ କିଛି ବି ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଆପଣମାନେ ଜାଣିଥିବେ, ଯାହାକି କାଳିଆ ଯୋଜନାରେ ଭୂମିହୀନ ଚାଷୀ ଭାଇମାନଙ୍କୁ ବାର୍ଷିକ 12,500 ଆଉ କ୍ଷୁଦ୍ର ଚାଷୀ ଭାଇମାନଙ୍କୁ 25,000 ଟଙ୍କା ସରକାରଙ୍କ ତରଫରୁ ସହାୟତା ମିଳିଥାଏ। ଆପଣମାନେ ଜାଣିଥିବେ, ଯାହାକି କାଳିଆ ଯୋଜନାରେ କିଛି ଦିନ ପୂର୍ବରୁ ସପ୍ତମ କିସ୍ତି ଟଙ୍କାଟି ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ସିଧାସଳଖ ଟ୍ରାନ୍ସଫର୍ କରାଯାଇଥିଲା। ଯାହାକି ଏବେ ଏବେ କିଛି ଖବର ଆସୁଛି, ଆସନ୍ତା ମାସ ଯାହାକି ଲାଭାର୍ଥୀମାନଙ୍କୁ ଅଷ୍ଟମ କିସ୍ତି ଟଙ୍କା ମିଳିବ ବୋଲି ଯାହାକି ସରକାରଙ୍କ ତରଫରୁ ଘୋଷଣା କରାଯାଇଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଯାହାକି ଏହା ପୂର୍ବରୁ ସପ୍ତମ କିସ୍ତି ଟଙ୍କାଟି ଯାହାକି ବହୁ ଚାଷୀ ଭାଇମାନେ ପାଇଥିଲେ ଏବଂ ବହୁ ଚାଷୀ ଭାଇମାନେ ଏହି ସପ୍ତମ କିସ୍ତି ଟଙ୍କାଟି ମଧ୍ୟ ପାଇନାହାନ୍ତି। ଯଦି ଆପଣମାନେ ସପ୍ତମ କିସ୍ତି ଟଙ୍କାଟି ପାଇସାରିଛନ୍ତି, ତାହେଲେ ଆପଣମାନେ ଖୁବ୍ ଜଲ୍ଦି ଅଷ୍ଟମ କିସ୍ତି ଟଙ୍କାଟି ପାଇବା ପାଇଁ ଯାଉଛନ୍ତି। ଆଉ ଯେଉଁ ଚାଷୀ ଭାଇମାନେ ସପ୍ତମ କିସ୍ତି ଟଙ୍କାଟି ପାଇନାହାନ୍ତି, ତ ସେମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ପାଇଁ ମୁଁ ମୋତେ ହ୍ୱାଟ୍ସଆପ୍ କରିପାରିବେ। ମୁଁ ଗୋଟେ ହ୍ୱାଟ୍ସଆପ୍ ନମ୍ବର ମୋ ଡେସ୍କ୍ରିପସନ୍ରେ ଦେଇଦେଇଛି। ତ ଆପଣମାନେ ଚାହିଁଲେ ସେଇ ନମ୍ବରରେ ମୋତେ କଣ୍ଟାକ୍ଟ କରି ଆପଣମାନଙ୍କର ପ୍ରୋବ୍ଲେମ୍ ଯାହା ବି ଅଛି ମୋତେ ଜଣାଇ ପାରିବେ। ତ ମୋ ପକ୍ଷରୁ ଯେତେ ଦୂର ସମ୍ଭବ ହେବ, ମୁଁ ଆପଣଙ୍କ ପ୍ରୋବ୍ଲେମଟି ସର୍ଟ ଆଉଟ୍ କରିପାରିବି।
ଦର୍ଶକ ବନ୍ଧୁ, ଏହି ଥିଲା କିଛି ଖବର, ଯାହାକି ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ପାଇଁ ଭୁଲିବେନି। ରହିଲି, ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ।